ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ବେଶୀ ହିଁ ଭଲରେ ଥିବେ। ଆକ୍ଚୁଆଲି ମୋ ଦେହ ବି ଟିକେ ଭଲ ନାହିଁ, ତାପରେ ବି ମୁଁ ସଣ୍ଡେ ଦିନ ଯାଇଥିଲି, ତ ମୁଁ ବ୍ଲଗ୍ଟି ଆଣିବା ପାଇଁ ଆପଣମାନଙ୍କ ପାଇଁ ବହୁତ ହି ଲେଟ୍ରେ ବ୍ଲଗ୍ଟି ଆଣିଛି। ବଟ୍ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ମୋ ଦେହଟା ବି ଟିକେ ଭଲ ନାହିଁ। ବଟ୍ ଷ୍ଟିଲ୍ ଆମେ ଯାଇଥିଲୁ ଟିକେ ସଣ୍ଡେ ବୁଲାବୁଲି ପାଇଁ, ସେଥିପାଇଁ ଆମେ ବୁଲାବୁଲି କରିକି ଏଇଟା ହେଲା ସେ ଆମର ଫାଇନାଲ୍ ଡେଷ୍ଟିନେସନ୍। ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ସେଇଠିର ମାନେ ଆମ୍ବିଏନ୍ସଟା ଏତେ ସୁନ୍ଦର ଲାଗୁଥିଲା। ମାନେ ଏଇଟା ସମଲେଶ୍ୱରୀ ମନ୍ଦିର ପାଖରେ ହିଁ ଏଇଟା। ମୋ ଝିଅକୁ ଦେଖନ୍ତୁ, ସେ ହାଏ ବାଏ କଲାଣି ଠିଆ ହେଇକି ସେଇଠି। ବଟ୍ ଏଇ ଡ୍ରେସ୍ରେ ମୋ ଝିଅକୁ କେତେ କ୍ୟୁଟ୍ ଦେଖାଉଛି ନା। ବଟ୍ ମୁଁ କେବେ ଇମାଜିନ୍ ବି କରିପାରୁନଥିଲି କି ମୋ ବେବି ହେବ, ତାପରେ ମୋ ବେବି ହେଲା ପରେ ଏତେ ବଡ଼ ହେଇଯିବ, ତାପରେ ସେ ସ୍କୁଲ ଯିବ। ଏଇଟା ବହୁତ ମୋ ପାଇଁ ଅନଏକ୍ସପେକ୍ଟେବଲ୍। ଏଇ ଆସିଲେ ମୋ ହିରୋ ବ୍ୟାଗ୍ ଧରିକି। ଆମେ ଟିକେ ସଣ୍ଡେ, ଆମେ ସବୁ ସଣ୍ଡେ ଆମେ ଟିକେ ହଜବେଣ୍ଡ ୱାଇଫ୍, କାହିଁକି ମୁଁ ଏମିତିରେ ବି ମୋ ହଜବେଣ୍ଡର ସଣ୍ଡେ ଦିନ ଅଫ୍ ରୁହେ, ତ ସେଥିପାଇଁ ମୁଁ ସଣ୍ଡେ ଦିନ ମୋ ହଜବେଣ୍ଡ, ମୋ ଝିଅ ଓ ମୁଁ ଆମେ ଟିକେ ସବୁ ସଣ୍ଡେରେ ଟିକେ ବାହାରୁ ବୁଲାବୁଲି ପାଇଁ। ଏଇ ଭ୍ୟୁଟା ହେଲା ଆପଣଙ୍କର ଆମର ସମଲେଶ୍ୱରୀ ମନ୍ଦିର ପାଖରେ ହିଁ, ମାନେ ବସିବା ଜାଗାଟା ଏତେ ସୁନ୍ଦର ହେଇଛି ନା, ଆପଣ ଯାଇକି ସେଇଠି ସନ୍ଧ୍ୟାରେ ବସିବେ ଏଇ ଟାଇମ୍ରେ, ମାନେ ଏତେ ସୁନ୍ଦର ପବନ, ମାନେ ପୁରା ପୁରୀ ଭଳିଆ ଫିଲିଂ ଆସିବ ସେଇଠି, ବହୁତ ସୁନ୍ଦର ଆସେ। ତାପରେ ବୁଲାବୁଲି ସରିଲା ପରେ ଆମେ ଟିକେ ସେଇ ମାନେ ଇଏ ପାଖରେ ହିଁ, ସମଲେଶ୍ୱରୀ ପାଖରେ ହିଁ ସେଠି ସାଇଡ଼୍ରେ ବହୁତ ସାରା ମାନେ ଖାଇବା ଷ୍ଟଲ୍ ବି ଅଛି। ସେଇଠି ମୋ ଝିଅ ଟିକେ କହିଲା ଆଇସ୍କ୍ରିମ୍ ଖାଇବ, ଆଉ ମୋ ହଜବେଣ୍ଡ ଆଉ ମୁଁ ଆମେ ଟିକେ ୟମି ୟମି ବାଲା ଟିକେ ଗୁପଚୁପ୍ ଖାଇଲୁ ସେଇଠି। ବଟ୍ ଏତେ ସୁନ୍ଦର ଟେଷ୍ଟ ନା, ମାନେ ସମ୍ବଲପୁର ତ କହିବିନି, ସମ୍ବଲପୁର ଆଉ ଗୋଟେ ବି ଏଠି ଗୁପଚୁପ୍ ଷ୍ଟଲ୍ ଅଛି, ସେ ବି ବହୁତ ଟେଷ୍ଟି ବନାନ୍ତି। ତାପରେ ଆମେ ଖାଇ ସାରିଲା ପରେ ଆମେ ଆସିଲୁ, ଯେହେତୁ ମୋ ବର୍ଥଡ଼େ ବି ଥିଲା, ତ ମୋ ବର୍ଥଡ଼େ ସେଲିବ୍ରେସନ୍ ହେଇନଥିଲା, ସେଥିପାଇଁ ଏଇଟା ମୋ ଝିଅ ରେଷ୍ଟୁରାଣ୍ଟରେ ଆମେ ଆସିଛୁ, ସେ ସୁପ୍ ଖାଉଥିଲା। ତାପରେ ଏଇଠି ଏଇଟା ମୋ ପିଇସି ଶାଶୁ, ଏଇଟା ମୋ ଝିଅ। ତାପରେ ଏଇଠି ଆମେ ବହୁତ ସାରା ଖାଇବା ବି ଅର୍ଡ଼ର କରିଥିଲୁ। ଏଇଟା ଥିଲା ଆମର ସୁଇଟ୍ କର୍ନ, ଯେଉଁଟା ସୁଇଟ୍ କର୍ନ ଫ୍ରାଏ ଆମେ ଷ୍ଟାଟସ୍ରେ ସେଇଟା ଇଏ କରିଥିଲୁ, ମଗେଇଥିଲୁ। ଏଇଠି ମାନେ ରେଷ୍ଟୁରାଣ୍ଟର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଭ୍ୟୁଟା। ତାପରେ ଏଇଠି ମୋ ଝିଅ, ମାନେ ସେ ମୋ ପିଇସି ଶାଶୁକୁ ସେ ଖାଇବାକୁ ଦେଉନି, ସେ କହୁଛି ମୁଁ ହିଁ ଖାଇବି। ତାପରେ ଖାଇସାରିଲା ପରେ ଏଇଟା ଆମର ଆସିଲା ଭେଜ୍ ମାଞ୍ଚ ସୁପ୍, ଯେଉଁଟା ମୋତେ ବହୁତ ହି ବେଶୀ ଭଲ ଲାଗେ। ମୁଁ କେଉଁ ବି ଷ୍ଟଲ୍ ହେଇଗଲା କି ରେଷ୍ଟୁରାଣ୍ଟ ହେଇଗଲା, ମୁଁ ଆଗେ ସୁପ୍ ହିଁ ଖାଏ, ମୋତେ ସୁପ୍ ବହୁତ ବେଶୀ ଭଲ ଲାଗେ। ତାପରେ ଆମ ଖାଇବା ପିଇବା ସରିଲା। ତାପରେ ଆମେ ବାହାରିଲୁ ଟିକେ ଜଲଜିରା ପିଇବାକୁ, କାହିଁକି ରାତିରେ ଖାଇଛୁ ନା, ତ ଆଟଲିଷ୍ଟ ମାନେ ଇଏ ନିଏନି, ଡାଇଜେସନ୍ ସମସ୍ତଙ୍କର ହୁଏନି। ବଟ୍ ଯେହେତୁ ଆମେ ଖାଇସାରିଲା ପରେ ଟିକେ ଆମେ ସେଠି ଜଲଜିରା ଠିଆ ହେଇକି ପିଇଲୁ। ତାପରେ ମୋ ଝିଅକୁ ବି ଦେଖନ୍ତୁ, ସେ ବି ପେଟେ ଖାଇ ଦେଇଛି। ଖାଇସାରିଲା ପରେ ସିଏ ବି ଟିକେ ଜଲଜିରା ପିଇଲା। ପିଇ ସାରିଲା ପରେ ତାପରେ ସେ ବହୁତ ସାରା ଡ୍ରାମା କରୁଥିଲା କି ମୁଁ ଚିପ୍ସ ଖାଇବି, ଏଇଟା ଖାଇବି, ସେଟା ଖାଇବି।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଷ୍ଟେ ଟ୍ୟୁନ୍, ନେକ୍ସଟ ଭିଡ଼ିଓରେ ଫିର୍।